ଲୋକ ଅଛନ୍ତି ଏପଟେ। ଆମେ ବି ଓହ୍ଲେଇକି ଏବେ ଯିବା। ଏବେ ଏଟା ହେଲା ଚେପକ ଷ୍ଟାଡ଼ିୟମ୍, ଏଇଠି ଆମର ଖେଳ ଚାଲିଛି IPL, ଦେଖିପାରୁଥିବେ ଆପଣ।
ଆସିଗଲେ, ଷ୍ଟେସନ ପର୍ଯ୍ୟନ୍ତ ଆସିଗଲେ। ପାଖରେ ବି ଆପଣଙ୍କ ଷ୍ଟେସନ ଆସିବ ଆଉ ଷ୍ଟେସନରୁ ସିଧା ଆମେ ଯିବା ଚେପକ ଖେଳ ଦେଖିତେ। 4 साल के बाद, मतलब କି 4 ବର୍ଷ ପରେ ମ୍ୟାଚ୍ ହେଉଛି ଚେପକରେ। ଲକଡାଉନ୍ ଯୋଗୁଁ ହେଉନଥିଲା। ଦେଖାଯାଉ ଆଜି ଯାଉଛି କିଭଳିଆ ସେଠିର ଏନ୍ଜୟମେଣ୍ଟ ରହୁଛି, ଆପଣମାନଙ୍କୁ ଆମେ ଦେଖାଇବୁ ବହୁତ ଜଲ୍ଦି। ଟାଇମ୍ ଲଗଭଗ ହେଇଗଲାଣି, ଫିର୍ ବି ଆମେ ପହଞ୍ଚିବୁ 10-15 ମିନିଟ୍ ଭିତରେ ଆମେ ପହଞ୍ଚିବୁ ଦୁଇ ଜଣ। ବର୍ତ୍ତମାନ ଚାଲିକି ଯାଉଛେ। ବର୍ତ୍ତମାନ ଆମେ ବର୍ତ୍ତମାନ ଷ୍ଟେସନ ଯିବୁ, ଷ୍ଟେସନରୁ ସିଧା ଯିବୁ ଚେପକ ଷ୍ଟାଡ଼ିୟମ୍। ନମସ୍କାର, ମୁଁ ଆପଣ ମଣ୍ଟୁ। ଏବେ ଆମେ ଜଷ୍ଟ ଅଫିସରୁ ବାହାରିକି ଦୁଇ ଜଣ ଯାଉଛେ। ଆଜି ଚେନ୍ନାଇରେ ମ୍ୟାଚ୍ ଅଛି, ଲକ୍ଷ୍ନୌ ଭର୍ସେସ୍ ଚେନ୍ନାଇ। ଆମେ ଏବେ ଏଠୁ ଅଫିସରୁ ବାହାରିଲେ ଆଉ ଚେପକ ଯିବା, ଚେପକ ଷ୍ଟାଡ଼ିୟମ୍ ଯିବା। ଟିକେଟ୍ ବି ଆମେ ନେଇଯାଇଛେ, ଟିକେଟ୍ ଗୋଟା 1000 ଟଙ୍କା। ଆମେ ଦୁଇ ଜଣ ବର୍ତ୍ତମାନ ଅଫିସରୁ ଡାଇରେକ୍ଟ ବର୍ତ୍ତମାନ ଚେପକ ଯିବା ଟ୍ରେନ୍ ମାଧ୍ୟମରେ। ଠିକ୍ ଅଛି, ଆମ ସହିତ ବି ଆପଣମାନେ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ମ୍ୟାଚ୍ ଭିତରେ ବି ଆପଣଙ୍କୁ ଦେଖେଇବୁ।
ଆପଣ ଦେଖିପାରୁଥିବେ ଏଇଟା ଚେପକ ଷ୍ଟାଡ଼ିୟମ୍, ଯୋଉଠି ଖେଳ ଚାଲିଛି। ଲୋକମାନେ ଦେଖନ୍ତୁ, ଏଇଠି ଖେଳ ବି ଏଇଠି ଦେଖୁଛନ୍ତି। ଦେଖନ୍ତୁ, ଆପଣ କେତେ ଲୋକ ଦେଖୁଛନ୍ତି ଖେଳ।